Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଜନ୍ ସିନାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଏକ ବଡ଼ ନ୍ୟୁଜ୍ ଭାଇରାଲ ହୋଇଛି, ଯାହା ହେଲା ଜନ୍ ସିନା ହେବେ ବଲିଉଡ଼ର ଏକ ହିରୋ ଏବଂ ସେ ଆସୁଛନ୍ତି କପିଲ ଶର୍ମାଙ୍କ ନୂଆ ଶୋ ଫ୍ୟାମିଲି ଟାଇମ୍ ୱିଥ୍ କପିଲ। ତେବେ ସତରେ କ'ଣ ଜନ୍ ସିନା ବଲିଉଡ଼ରେ ଏକ ହିରୋ ରୂପରେ କାମ କରିବେ? ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁର କେତେକ ସୁପରଷ୍ଟାର ଭଲ ରେସଲର ହେବା ସହିତ ହଲିଉଡ଼ରେ ମଧ୍ୟ ଭଲ କଳାକାର ସାବ୍ୟସ୍ତ ହୋଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ରକ୍, ଜନ୍ ସିନା, ରେଣ୍ଡି ଅର୍ଟନ, ମିଜ୍ ଏମାନେ ହଲିଉଡ଼ରେ ଭଲ ନାମ କମାଇ ପାରିଛନ୍ତି। ସାଙ୍ଗମାନେ, ଯଦି ଜନ୍ ସିନାଙ୍କ କଥା କୁହାଯାଏ, ତେବେ ଜନ୍ ସିନା ମଧ୍ୟ ହଲିଉଡ଼ରେ କେତେକ ଫିଲ୍ମ କରିସାରିଛନ୍ତି। ତେବେ ତାଙ୍କର ଅଭିନୟର ଅଭିଜ୍ଞତା ବହୁତ ବେଶୀ, ତେଣୁ ସେ ବଲିଉଡ଼ର ଫିଲ୍ମ ମଧ୍ୟ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସାଙ୍ଗମାନେ, ବଲିଉଡ଼ ସିନେମାକୁ ଜନ୍ ସିନା ବହୁତ ପସନ୍ଦ କରିଥାନ୍ତି। ଏହାଛଡ଼ା ଶାହରୁଖ ଖାନଙ୍କର ଫିଲ୍ମ ଦେଖିବା ପାଇଁ ଜନ୍ ସିନା ବହୁତ ଭଲ ପାଇଥାନ୍ତି। ତେଣୁ ଜନ୍ ସିନା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଶାହରୁଖ ଖାନଙ୍କର ଫଟୋକୁ ବହୁତ ଥର ପୋଷ୍ଟ ମଧ୍ୟ କରିଛନ୍ତି। ଏହାଛଡ଼ା ଆମର କେତେ ଗୁଡ଼ିଏ ହିନ୍ଦୀ ସିନେମା ଗୁଡ଼ିକୁ ମଧ୍ୟ ସେ ତାଙ୍କର ଆଇଡ଼ିରେ ପୋଷ୍ଟ କରିଛନ୍ତି, ଯାହାଫଳରେ ଲାଗୁଛି କି ଜନ୍ ସିନା ମଧ୍ୟ ବଲିଉଡ଼କୁ ଆସିବା ପାଇଁ ଚାହୁଁଛନ୍ତି। ସାଙ୍ଗମାନେ, ଏଇ କିଛି ଦିନ ଆଗରୁ ଜନ୍ ସିନା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ କପିଲ ଶର୍ମାଙ୍କର ଫଟୋ ଅପଲୋଡ଼ କରିଥିଲେ, ଯେଉଁଥିରୁ ଲାଗୁଛି କି ସେ କପିଲ ଶର୍ମାଙ୍କର ନୂଆ ଶୋ ଫ୍ୟାମିଲି ଟାଇମ୍ ୱିଥ୍ କପିଲକୁ ବହୁତ ଶୀଘ୍ର ଆସିବେ। ତେବେ ସେ ଯଦି ଏହି ଶୋକୁ ଆସନ୍ତି, ତେବେ ଏହି ଶୋଟି ପୁରା ହାଇଲାଇଟ୍ ହେବ ଏବଂ ଏହି ଶୋର ଟିଆରପି ବହୁତ ବଢ଼ିଯିବ। ତେବେ ଦେଖାଯାଉ ଜନ୍ ସିନା ସତରେ ଏହି ଶୋକୁ ଆସୁଛନ୍ତି କି ନାହିଁ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଏମିତି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।